ଆମେ ବାଧ୍ୟ ହେଲୁ ଓଡ଼ିଶା କକ୍ରୋଚ ପାର୍ଟି ଓଡ଼ିଶା ଗଠନ କରିବା ପାଇଁ। ଏ କକ୍ରୋଚ ମାନେ ସରକାରକୁ ଖାଇଯିବେ। ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ବେକାରୀ ଏବଂ ବେରୋଜଗାରୀ ସମସ୍ୟା ବଢିଯାଇଛି ଏବଂ ଯେତେବେଳେ ଏମାନଙ୍କୁ କକ୍ରୋଚର ଆଖ୍ୟା ଦିଆଯାଉଛି, ଆମମାନଙ୍କୁ କକ୍ରୋଚ ଆଖ୍ୟା ଦିଆଯାଉଛି, ଆମେ ବାଧ୍ୟ ହେଲୁ ଓଡ଼ିଶା କକ୍ରୋଚ ପାର୍ଟି ଓଡ଼ିଶା ଗଠନ କରିବା ପାଇଁ। ଏବଂ ଯେତେ ତମାମ ବ୍ୟକ୍ତି ପିଲାମାନେ ଅଛନ୍ତି, ମେଧାବୀ ମାନେ ଅଛନ୍ତି, ଯୋଉମାନଙ୍କୁ କକ୍ରୋଚ ବୋଲି କୁହାଯାଉଛି, ଯେତେ କକ୍ରୋଚ ମାନେ ଅଛନ୍ତି, ଏ କକ୍ରୋଚ ମାନେ ସରକାରକୁ ଖାଇଯିବେ। ଆପଣ ଦେଖିବେ, ଯୋଉ ମେଧାବୀ ମାନେ ଅଛନ୍ତି, ନିଯୁକ୍ତି ପରୀକ୍ଷା ଏସ୍ଆଇ କଥା କୁହନ୍ତୁ, ପୋଲିସ କନଷ୍ଟେବଳ କଥା କୁହନ୍ତୁ, ଯେତେ ତମାମ ପିଓ, ଡିଓ, ଯେତେ ତମାମ ପରୀକ୍ଷା ଅଛି, କକ୍ରୋଚ ମାନେ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ। ସରକାର ପରୀକ୍ଷା ତାରିଖ ଘୋଷଣା କରନ୍ତୁ, ନହେଲେ କକ୍ରୋଚ ମାନେ ଆନ୍ଦୋଳନ ଓହ୍ଲେଇବେ, ଆନ୍ଦୋଳନ ତାରିଖ ଘୋଷଣା କରନ୍ତୁ। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାରେ କକ୍ରୋଚ ପାର୍ଟି ଓଡ଼ିଶା ଗଠନ କରାଗଲା ଏବଂ ଆଗାମୀ ଦିନରେ ଚେତାଇ ଦିଆଗଲା ଭୟଙ୍କର ଆନ୍ଦୋଳନ। ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରି ଆପଣ ଜନମତକୁ ବିଭ୍ରାଟ କରିପାରିବେନି, ଲୋକମାନଙ୍କ ଆକ୍ରୋଶକୁ ଆପଣ ବନ୍ଦ କରିପାରିବେନି। ଲୋକମାନଙ୍କର ଯୋଉ ଆକ୍ରୋଶ ଅଛି ତା ପ୍ରତିଫଳିତ ହଉଛି ଏବଂ ଏ ଆକ୍ରୋଶ ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି, ଏ ଆକ୍ରୋଶ ଦେଖାଯିବ। ଧନ୍ୟବାଦ।
ଏଭଳି ପଦକ୍ଷେପ।
ନିଶ୍ଚିତ ଭାବରେ ବେରୋଜଗାରୀ ଚରମ ସୀମାରେ ପହଞ୍ଚିଛି, ଚରମ ସୀମାରେ ବେରୋଜଗାରୀ ପହଞ୍ଚିଛି। ବର୍ତ୍ତମାନ ଆମେ ପଦକ୍ଷେପ ନେବୁନି, କେତେବେଳେ ଆମେ ପଦକ୍ଷେପ ନେବୁ? ଦେଶ ଭାସିଯିବ, ଓଡ଼ିଶା ନଷ୍ଟ ହେଇଯିବ, ନହେଲେ ଯୁବକମାନେ ବେକାରୀ ରହିଯିବେ।
ଆପଣଙ୍କ ନେପାଳ ଭଳି
ଏଇଟା ହଁ, ବିଲକୁଲ, ନେପାଳ ଭଳି ପରିସ୍ଥିତି ସୃଷ୍ଟି ହବ, ନେପାଳ ଭଳି ପରିସ୍ଥିତି ସୃଷ୍ଟି ହବ।
ଅସରପା ଭଳି ଚଢିଯିବେ ପୁରା ଗେଟ୍ରେ ଚଢିଯିବେ।
ବିଲକୁଲ, ହଁ, 100%। ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ, 10 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ। ପରୀକ୍ଷା ନ ଦେଇ ପାରିଲେ ବିଧାନସଭା ଭିତରେ ପଶିବେ। ଧନ୍ୟବାଦ।